ଚିତ୍ର ଦେଖିପାରୁଛନ୍ତି, ସଭାସ୍ଥଳରେ ପହଞ୍ଚିବେ ଏବଂ ଅଳ୍ପ ସମୟ ମଧ୍ୟରେ ଅଭିଭାଷଣ ରଖିବେ। ତେବେ ଆଜି ଯେଉଁଭଳି ଭାବରେ ତିନୋଟି ସମାବେଶର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଝାରବନ୍ଦ ସମାବେଶରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ନିଜର ଅଭିଭାଷଣ ରଖିଛନ୍ତି ଏବଂ ଏବେ ପାଇକମାଳ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ମଧ୍ୟ ନିଜର ଅଭିଭାଷଣ ରଖିବେ ହାଇସ୍କୁଲ ପଡ଼ିଆରେ। ପଦ୍ମପୁର ହାଇସ୍କୁଲ ପଡ଼ିଆରେ ମଧ୍ୟ ସମାବେଶର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନର ଇଏ ହେଉଛି ସିଧାସଳଖ ଚିତ୍ର, ପାଇକମାଳର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସଭାସ୍ଥଳକୁ, ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜର ଅଭିଭାଷଣ ରଖିବେ। କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ ଆଭିମୁଖ୍ୟ ରହିବ ବିଜେଡିର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ସକାଳୁ ସକାଳୁ ଆମେ ଚିତ୍ର ଦେଖାଉଥିଲେ, ବିଜେଡି ଶିବିରରେ ଉତ୍ସାହ ଏବଂ ସମସ୍ତ ନେତା କର୍ମୀଙ୍କ ମଧ୍ୟରେ ସେ ଉତ୍ସାହ ବାରି ହୋଇ ପଡୁଥିଲା। ତ୍ରିବିକ୍ରମ, ବର୍ତ୍ତମାନ ଚିତ୍ର ଯାହା ଦେଖୁଛେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଅଳ୍ପ ସମୟ ପରେ ନିଜର ଅଭିଭାଷଣ ରଖିବେ। ତ୍ରିବିକ୍ରମ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସଭା ମଞ୍ଚ ଉପରେ ଅଭିବାଦନ କରୁଛନ୍ତି, ଲୋକଙ୍କୁ ହାତ ହଲାଇ ଅଭିବାଦନ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜି ଯେହେତୁ ତିନୋଟି କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ଝାରବନ୍ଦ ଠାରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ଏବେ ପହଞ୍ଚିଛନ୍ତି, ଏଇମାତ୍ର ପହଞ୍ଚିଛନ୍ତି ପାଇକମାଲ ଠାରେ ଏବଂ ପାଇକମାଳର ଏଇ ସଭା ମଞ୍ଚରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାପରେ ଏଇ ନିର୍ବାଚନୀ ସଭା ପ୍ରଚାର କରିବା ପରେ ପୁଣି ଅପରାହ୍ନରେ ରହିଛି ଏକ କାର୍ଯ୍ୟକ୍ରମ ପଦ୍ମପୁରରେ। ତେଣୁକରି ଯେଉଁ ରହିଛି ତିନୋଟି ସ୍ଥାନରେ, ତିନୋଟି ବ୍ଲକ ରହିଛି ପଦ୍ମପୁର ଉପଖଣ୍ଡରେ, ତିନୋଟି ବ୍ଲକ ରହିଛି ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର। ପଦ୍ମପୁରରେ ଶେଷ ନିର୍ବାଚନୀ ସଭା ରହିଛି ଆଜି ଅପରାହ୍ନରେ। ତେଣୁ ଆଜି ଗୋଟିଏ ଦିନ ପ୍ରଚାରରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ମଧ୍ୟ କରୁଛନ୍ତି। ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ବିଶି ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ବର୍ଷାରାଣୀ ସିଂ ବରିହା ଅଛନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି। ଯେହେତୁ ଆଜି ଆଉ ଗୋଟିଏ ଦିନ ହାତରେ ରହିଲା ନିର୍ବାଚନ ପ୍ରଚାର ପାଇଁ, ଆସନ୍ତାକାଲି ଶେଷ ଦିନ, ତା ପୂର୍ବରୁ ଆଜି ବିଜେଡି ସୁପ୍ରିମୋ ତିନୋଟି ସ୍ଥାନରେ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନରେ ସଭା କରିବା ପାଇଁ ଆଗରୁ କୁହାଯାଇଥିଲା ଏବଂ ଆଜି ଯେହେତୁ ସେ ପ୍ରଥମେ ରହିଛି ଝାରବନ୍ଧ ଠାରେ ପହଞ୍ଚିଥିଲେ ଏବଂ ଝାରବନ୍ଧରେ ନିର୍ବାଚନୀ ସଭାରେ ଲୋକଙ୍କୁ ଅଭିଭାଷଣ ଦେବା ପରେ ଏଇମାତ୍ର ପହଞ୍ଚିଛନ୍ତି। ସିଧାସଳଖ ଇଏ ହେଉଛି ପାଇକମାଳରେ ପହଞ୍ଚିଛନ୍ତି ଏବଂ ପାଇକମାଳରୁ ପୁଣି ପଦ୍ମପୁରରେ ରହିଛି ନିର୍ବାଚନୀ ସଭା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ବୋଧନ ଦେଉଛନ୍ତି, ସିଧାସଳଖ ଦେଖିପାରୁଥିବେ ଏବଂ ନବକିଶୋର ଦାସ ଉଦ୍ବୋଧନ ଦେଉଛନ୍ତି। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ମଧ୍ୟ ଦେବାର ରହିଛି। ଯେହେତୁ ଆଜି ଗୋଟିଏ ଦିନ ରହିଲା ହାତରେ, ତେଣୁ ସମସ୍ତେ ଚାହୁଁଛନ୍ତି, ସବୁ ରାଜନୈତିକ ଦଳ ଚାହୁଁଛନ୍ତି କେମିତି ଆଉ ଯେଉଁ ରହିଲା ଗୋଟିଏ ଦିନ ରହିଲା, କେମିତି ନିର୍ବାଚନରେ ଭୋଟରମାନଙ୍କୁ ମନାଇବେ ଏବଂ ନିଜ ପକ୍ଷକୁ ଆଣିବେ, ସେଇଥିପାଇଁ ସମସ୍ତେ ଉଦ୍ୟମ ଜୋରଦାର କରିଛନ୍ତି।
ବିଲକୁଲ, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜର ଅଭିଭାଷଣ ରଖୁଛନ୍ତି ଏବଂ ବହୁ ନେତା ମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ହେଭିୱେଟ୍ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ନିଜର ଅଭିଭାଷଣ ରଖିବେ। ଇଏ ହେଉଛି ପାଇକମାଳର ସିଧାସଳଖ ଚିତ୍ର। ଏହାପରେ ପଦ୍ମପୁର ହାଇସ୍କୁଲ ପଡ଼ିଆରେ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବରୁ ମଧ୍ୟ ଝାରବନ୍ଦ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ପ୍ରଥମ, ଏକଥା ମଧ୍ୟ କହିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ କୋଉଠି ନା କୋଉଠି ସିଧାସଳଖ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ପାଇକମାଳରେ କ'ଣ ନିଜର ଅଭିଭାଷଣ ରଖିବେ, କ'ଣ କହିବେ ସେଠାକାର ବାସିନ୍ଦାଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ନେତା କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଆଜି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ପାଇକମାଳବାସୀଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଆମର ମା ଯେ ଅଛେ ଏବଂ ଯେ ଅଛନ୍ ନରସିଂହନାଥ, ତାଙ୍କ ଆଶୀର୍ବାଦରୁ ମୁଁ ଭାବୁଛେ ନିଶ୍ଚିତ ଭାବରେ ପଦମପୁରରେ ହଜାର ହଜାର ସଂଖ୍ୟାରେ ଆମର ଝିଅ ବର୍ଷା ଜିତବା। ଏଇ କଥା ଯଦି ମା ବୋଲେ ଜିତବା କି ନାହିଁ? ଯଦି ଜିତବା ହୁଲୁହୁଲି ଦିଅ। ଏବଂ ବିରୋଧୀ ଦଳ ବିଭିନ୍ନ ଅଭିଯୋଗ କରୁଛନ୍। ମୁଇଁ କହିଛେ, ସମ୍ବଲପୁରୀ ଭାଷାରେ ଗୋଟେ ଢଗ ଅଛି, ପରର ମାନେ ପରର ଧନେ ବିକ୍ରମ ରଜା। ଆମର ପଇସା କି କେନ୍ଦ୍ରର ପଇସା ବୋଲୁଛନ୍। ମୁଇଁ ଆଉ ଥରେ କହିଛେ, ବିଢ଼ି ମାନେ କୁଲୁଚ ଚେପ୍ଟା। ଆଜ ଏତ୍କି ମା ମାନଙ୍କୁ ଦେଖିଲା ପରେ ଆଜ ବିଚରା ମାନଙ୍କର ମୁହଁ ଶୁଖିଯିବା। ଆଜ ଜାନବେ ଯେ ବିଜେଡି ନିଶ୍ଚୟ ଜିତବା। ଏବଂ ମୁଇଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛେ, ଭାରତ ବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀ ଯେ ଅକ୍ସିଜେନ ଯୋଗାଇଥିଲା ସାରା ଭାରତକେ, ବିଶ୍ୱ ଆମକୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କେ ବିଶ୍ୱ ଆମକୁ ସବୁବେଳେ ପ୍ରଶଂସା କରିছে ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁଥିରେ ନମ୍ବର ୱାନ୍। ଆସିଗଲେ ଭୋଟ ଆଉ ଡେବରି ହାତ ଉଠେଇଦେଲେ ବିରୋଧୀ ଦଳ ଗଲା କୁସୁର ପାଖକୁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଆପଣମାନଙ୍କୁ ଫେର ଥରେ ସମସ୍ତଙ୍କୁ ଅନୁରୋଧ କରୁଛେ, ଆମ ଝିଅ ବର୍ଷାକେ ଶଙ୍ଖ ଚିହ୍ନରେ ଆସନ୍ତା 5 ତାରିଖ ଭୋଟ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ। ଇହାଦେ ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ନିରଞ୍ଜନ ବିଶିଙ୍କୁ ବି ଅନୁରୋଧ କରିବେ, ତା ବକ୍ତବ୍ୟ ଦୁଇ ପଦ କହିବେ আর ସଂକ୍ଷେପରେ କହିବେ ବୋଲିକିରି ଆଶା ବିଶ୍ୱାସ। ଟାଇଟେ ମାରୁନ ଆଜ୍ଞା, ହୁଲୁଲିଟେ ପଡୁ।
ଜୟ ପ୍ରଭୁ ନରସିଂହଦେବ ବାବା କି
ଯେଉଁମାନେ
ଜୟ, ମା ବିନ୍ଧ୍ୟବାସିନୀ କି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବର୍ଷା ସିଂ ବରିହା ଜିନ୍ଦାବାଦ।
ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେବେ।